ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏବେ ଏବେ ଯାହା ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି, ବାରଙ୍ଗ ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ନିକଟ କାଠଯୋଡ଼ି ନଦୀରୁ ଆଜି ସନ୍ଧ୍ୟା ସମୟରେ ପୁଲିସ ଜଣେ ଅଚିହ୍ନା ଯୁବକର ଶବ ଉଦ୍ଧାର କରିଛି। ଉଦ୍ଧାର ଯୁବକର ବୟସ 30 ବର୍ଷ ହେବ। ସେ ନୀଳ ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ ଧୂସର ରଙ୍ଗର ଫୁଲ୍ ହାତ ସାର୍ଟ ପିନ୍ଧିଥିଲା। ଗ୍ରାମର କିଛି ଲୋକ ଶବଟି ପାଣି ମଝିରେ ଭାସୁଥିବାର ଦେଖିଥିଲେ। ବାରଙ୍ଗ ଥାନାକୁ ସୂଚନା ଦେବାରୁ ପୁଲିସ ବାରଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହିତ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲା। ଶବଟି ଏତେ ପଚିଯାଇଛି ଯେ ତାହା ଅତି କମ୍ରେ 3 ଦିନ ତଳର ହେବ ବୋଲି ଅନୁମାନ କରାଯାଉଛି। ପୁଲିସ ବାରଙ୍ଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ପ୍ରକାଶ ଅଛି କି 3 ଦିନ ପୂର୍ବେ ଠିକ୍ ଏହି ସ୍ଥାନରେ ଏକ ଯୁବକ ପାଣିରେ ବୁଡ଼ି ଯାଉଥିବାର ଲୋକମାନେ ଦେଖିଥିଲେ। ତେବେ ପୋଲିସ ଖବର ପାଇ ଅଗ୍ନିଶମ ବିଭାଗ ସହିତ ଆଜି ଖୋଜାଖୋଜି କରିଥିଲେ, କିନ୍ତୁ ସେହି ଯୁବକର କିଛି ଖୋଜ ଖବର ମିଳିନଥିଲା। ଅନୁମାନ କରାଯାଉଛି କି ଏ ଶବଟି ସେଇ ଅଜଣା ଯୁବକର ହୋଇଥିବ। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଇନା 24 ନ୍ୟୁଜ୍।